ଦେଖିଲ, ଡେଇଁବି ଡେଇଁବି। ଆରେ ବାବୁନା, ତୁ ଏତେ ଜଲ୍ଦି ମାମୁଁ ଘରୁ ପଳେଇ ଆଇଲୁ? ଆଉ ବୋଉ କାଇଁ?
ବୋଉ କେ ନେଇ ପଳେଇଲା।
ପଳେଇଛି? ବୋଉର ତ ଏମିତି ଚରିତ୍ର ନୁହଁ। ସତ କହ, ତୁ କୁଆଡ଼େ ଯାଇଥିଲୁ?
ବାପା, ତ ମୁଁ ଟିକେ ମିଛ କହିଦେଇଥିଲି। ମକର ମେଳା ଯାଇଥିଲି, ଆଇଲା ବେଳକୁ ବୋଉ କେ ନେଇ ପଳେଇଛି।
ଆରାମ ଜାଦା, ତୁ ମଲୁ ମା।
ପାଗଳା।
ଆରାମ ଜାଦା, ମୋ ମମତାକୁ ତୁ ହଟେଇ ଦେଇ ଆସିଛୁ। ବାପା!
କାହିଁକି ଏମିତି ପାଗଳଙ୍କ ପରି ହଉଛୁ? ଏ ଗାଁ ଲୋକ କ'ଣ କହୁଛନ୍ତି ବୁଝିପାରୁଛୁ ତ? ନା ତୋ ମୁଣ୍ଡ ଆଉ କାମ କରୁନି? ସବୁବେଳେ ସେ ସାଇକେଲଟାକୁ ମା ନାଁରେ କ'ଣ ପାଇଁ ଡାକୁଛୁ? ହଁ, ମମତା ମମତା, ତୁ କ'ଣ ଜାଣିପାରୁନୁ ସେ ଗୋଟେ ସାଇକେଲ ବୋଲି? ତୁ କ'ଣ ପାଗଳ ହେଇଯାଇଛୁ? କହ ବାପା, କହ। ଆରେ କହ, କ'ଣ ହେଇଥିଲା?
ସେଦିନ ମୋ ଜୀବନରେ ଦି ଜଣ ଆସିଥିଲେ, ଗୋଟାଏ ତୋ ବୋଉ ଆଉ ଗୋଟେ ସାଇକେଲ।
ରେ, ଆଉ ବାହାଘର ତ ହେଇଗଲୁ, ଯୌତୁକରେ କ'ଣ ଆଣିଛୁ?
ସାଇକେଲ।
ସାଇକେଲ? କିରେ, ବୁଲେଟ କାର ଦୁନିଆରେ ତୁ ସାଇକେଲ ଯୌତୁକ ଆଣିକି ଆଇଛୁ? ଯାଉ, ତୋତେ ସାଇକେଲଟା ଦେଇଛନ୍ତି ସେଇଟା ବଡ଼ କଥା। ହଉ ଯା ତ।
କେମିତିକା କହିବି ମୁଁ ତତେ ଚାହୁଁଛି, ତୋ ଭିତରେ ମୋ ଦୁନିଆ ମୁଁ ଦେଖିଛି। କେମିତିକା କହିବି ମୁଁ ତତେ ଚାହୁଁଛି, ତୋ ଭିତରେ ମୋ ଦୁନିଆ ଲାଗୁ ପଛକେ ତତେ ନିଜର କରିବି, ତତେ ହିଁ ଭଲ ପାଏ ମୁଁ, ତୋ ସାଥିରେ ରହିଥିବି।
ତମର କିଛି ହବାକୁ ଦେବିନି, ବ୍ୟସ୍ତ ହୁଅନି, ଟିକେ ଧୈର୍ଯ୍ୟ ଧର, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିବା। ମମତା, କଣ ହେଲା ତମର? ମମତା, ମମତା, ଆରେ କିଏ କୋଉଠି ଅଛ? ତମର କିଛି ହବନି ମମତା, ତମେ ଭୟ କରନି। ମମତା।